କ'ଣ ଫ୍ରେଣ୍ଡସ୍?
ମାର୍କେଟିଂ।
କ'ଣ ମିଲିମିଲି କରୁଛ? ଦୀପାବଳି ପଳେଇଲାଣି। ତ ସାଙ୍ଗମାନେ, ମ୍ୟାଡ଼ାମ ମୋର କିଛି କିଣିବାର ଅଛି ଆଉ ଯୋଉଥିପାଇଁ ଆଜି ବାହାରିଛୁ।
ମାର୍କେଟିଂ କରିବା ଆଉ।
ଏତେ ମାର୍କେଟିଂ ହବ ଯେ ମାନେ ରହିବା ପାଇଁ ଜାଗା ନାହିଁ। ତ ସେମିତି କିଛି ନାହିଁ ସାଙ୍ଗମାନେ, welcome back to another vlog. ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାର୍ଥୀ ବ୍ଲଗ୍। ଆଉ ସାଙ୍ଗମାନେ, ଏବେ ଟିକେ ରେଗୁଲାର ବ୍ଲଗ୍ ଆସିପାରୁନି, ଆମେ ଅପଡେଟ୍ ହେଇପାରୁନୁ, ସର୍ଟ ସର୍ଟ କିଛି ପକଉଛୁ। ଆଉ ମ୍ୟାଡ଼ାମ୍ ତ କରୁନାହାନ୍ତି ବ୍ଲଗ୍, କ'ଣ କରିବା? ଆଉ ସାଙ୍ଗମାନେ, ରୁହ ଟିକେ, ମୋର ବହୁତ ଗୁଡ଼ାଏ କଥା କହିବାର ଅଛି।
ଚାଲ।
ଏପଟେ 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 ହ୍ୟାପି ହଗ୍ ଡେ ଆଉ କିସ୍ ଡେ ହେଲା।
ଆଉ କିସ୍ ଡେ ରେ।
ଯେହେତୁ ସାଙ୍ଗମାନେ ଏବେ ଠିକ ବ୍ୟବଧାନ ହଉନି, ଜାଣୁଛନ୍ତି, ଆମେ ସବୁ ଗୁଡ଼ା ଡେ ଗୁଡ଼ା ମିଶେଇ ମିଶେଇ ପାଳନ କରିଦଉଛୁ ଆଉ।
ଆଉ ଗୋଟେ ମୁଁ ଗୋଟେ କିସ୍ କରିଦଉଛି।
ଏ ସେ ନିପିଷ୍ଟି ନାଗି ଚାଲ।
ସେଇ ତ କହିଲି।
ଆଉ ରୁହ, ଆଉ ଏ ତମେ ଜାଣିଛ, ତମେ ଫାର୍ଷ୍ଟ ଟାଇମ୍ କେବେ ହଗ୍ କରିଥିଲ?
ନାଇଁ ନାଇଁ, ଦିଆ ନାଇଁ। କାଁ ମନେ ପଡୁନି।
ମନେ ପଡୁନି ନା? ତ ସାଙ୍ଗମାନେ, ଗେଲିଙ୍କର ଫାଷ୍ଟ ଯୋଉ ହଗ୍ କରିଥିଲେ, ବହୁତ ବଢିଆ ଗୋଟେ ରିଆକ୍ସନ ଆସିଥିଲା। ଗୋଟେ ବ୍ଲଗରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି, କାହିଁକିନା ଏବେ ଲେଟ୍ ହେଲାଣି।
କେବେ?
ଆମେ ଅଛି ଗୋଟେ ବ୍ଲଗରେ, ବହୁତ ଇଣ୍ଟରେଷ୍ଟିଂ ହେଲା। ସେ ଷ୍ଟୋରିଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରି। ବର୍ତ୍ତମାନ ଯାଉଛୁ ମାର୍କେଟ, ସେଠୁ ଗେଲି କ'ଣ ଟିକେ କିଣା, କ'ଣ କ'ଣ ଅଛି, ସେ କାମ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛୁ, ହେଲା? ତ ଚାଲ, ଏଥର ଲାଇଟ୍ ବନ୍ଦ କରିଦେଇ ପାରିବ। ସେଭ୍ ଏନର୍ଜି, ସେଭ୍ ମନି, ନାଇଁ? ହଉ ଚାଲ ଚାଲ ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ମାର୍କେଟ ପହଞ୍ଚିଗଲୁ। ଆଉ ମ୍ୟାଡ଼ାମ୍ ଦେଖ, ମାର୍କେଟ ଆସିଛନ୍ତି ମାନେ ଗୁପଚୁପ ଖାଇବାଟା ସିଓର। ଦେଖୁନାହାନ୍ତି, ସେଇଟା କେମିତି ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍। ଦେଖ ସାଙ୍ଗମାନେ, ଟୁଙ୍କୁଛନ୍ତି ଗୁପଚୁପ ହେଲା। ମୋତେ ଏକା ଏକା, ମୁଁ ଏଇଟା ଅଛି, ସେଠି ଯାଇକି ଖିଆ ଚଲେଇଛନ୍ତି, ବୁଝିଲେ ତ? ହେଲା ହେଲା ନାଉ। ଗୁପଚୁପ ଖାଇସାରିଲା ପରେ ମ୍ୟାଡ଼ାମ୍ ଆସିକି ଏଠି କ'ଣ କରୁଛନ୍ତି? ଏ ଚୋରଣୀ, କ'ଣ ଏଠି ଚୋରଉଛ? ତମ ଦୋକାନ କ'ଣ ଚୋରେଇ ଦେଲେଣି? ମ୍ୟାଡ଼ାମ୍ ଏପଟେ କ'ଣ ବିନ୍ଦି ନା ଟିକିଲି କ'ଣ କିଣୁଛ? ମ୍ୟାଡ଼ାମ୍ ବର୍ତ୍ତମାନ ଟିକିଲି କିଣିବାରେ ଲାଗିଛନ୍ତି। ଦେଖ, ମାଗ ଏତିକି ଅଛି ଥିବ ଏ ଭିତରେ ଭିତରେ ଦେଖୁନ, ଏତେ ଦୋକାନ ଅଛି ଏଠି। ତମେ ତ ଏସବୁ ନେଉଛ ନା? ଚାଲ, ଆଜି ମ୍ୟାଡ଼ାମ୍ ଆସିଛନ୍ତି ଟିକେ ଟିକିଲି କିଣିବା, ଆଉ କିଛି ନାହିଁ ତ? ହଁ, ତମର ଥିଲା ଗୁପଚୁପ ଆଉ ଟିକିଲି, ତା ଛଡ଼ା ଆଉ କିଛି ନାହିଁ, ହେଲା? ଓ ହଉ। ପୁଣି ସାଙ୍ଗମାନେ ଏକା ଏକା ଗୁପଚୁପ ଖାଇ ଦେଇଛନ୍ତି, ଆମକୁ ତ ଡାକି ନାହାନ୍ତି ଆଜି।
ହୁଁ, ଖାଇନା ଖାଇଲେ।
ହଁ, କୁଆଡ଼େ ଏ ଦୂରରେ ରହିକି? ହୁଁ, ହଁ, ଭଲ ହେଇଛି। ମ୍ୟାଡ଼ାମ୍ କ'ଣ କହିଲେ, କ'ଣ କିଣୁଛନ୍ତି ଦେଖ। କହିଲେ କେବଳ ଟିକିଲି ଆଉ ଗୁପଚୁପ। ଏଠି ଦେଖ ତ, ପୁଣି ଚୁଡ଼ି ଦେଖୁଛନ୍ତି, କାଳେ କୋଉଟା ପସନ୍ଦ ହେଇଯିବ ଡେଲି ୟୁଜ୍ ବେସିସ୍ର, ତାହେଲେ ସେଇଟାକୁ ନେଇଯିବ, ହେଲା? ସେଥିପାଇଁ ବୁଝିପାରୁଛନ୍ତି। କହିଲେ ନେବିନି ଆଉ କିଛି। ଏଠି ଆସେ ଦେଖେ ତ, ଝିଅମାନଙ୍କର ଆଉ କ'ଣ, ଚୁଡ଼ି, ଟିକିଲି, ବିନ୍ଦି ଏସବୁରୁ ତ ତାଙ୍କ ମନ। ସେଥିପାଇଁ ଟିକେ ମୁଁ କହିଲି ଆଉ ଯାହା ନେଉଛ ନିଅ, ଟିକେ ଅଳ୍ପ ନିଅ, ଆଉ ଡେଲି ୟୁଜ୍ରେ ହେଭି ଫେଭି ନେଲେ ଦିଆହବନି। ଆଉ ତାଙ୍କର ଭାଙ୍ଗି ଦିଅନି ସବୁ, ହେଲା? ହଉନି ପସନ୍ଦ? ଏଇଟା ଦେଖୁନ, ପିଙ୍କ।
ନା ନା।
ପିଙ୍କ, ଗୋଲ୍ଡ, ଷ୍ଟୋନ୍ ଯାତ ସବୁ।
ଷ୍ଟୋନ୍ ବାଲା।
ଏତେ ସାରା ଅଛି, ବାଛି ପାରୁନାହାନ୍ତି, ମତେ କହୁଛନ୍ତି ବାଛିବା ପାଇଁ। ଦେଖ, ନବ ନବ ଗୋଟେ ନର୍ମାଲି 10-20 ଟଙ୍କାର।
ନାଇଁ, ଗୋଟେ ମତେ
ପସନ୍ଦ
କୋଉଟା ନେଇ ଭାବି ପାରୁନି।
ଓ, ସବୁ ଗୁଡ଼ା ପସନ୍ଦ ହେଇଯାଉଛି ତ ସେଥିପାଇଁ କୋଉଟା ନବ ନାଇଁ? ନେଇଯାଅ, ଆଉ ଥରେ ତମ ଚୁଡ଼ି ଷ୍ଟାଣ୍ଡ ହେଲେ ଭର୍ତ୍ତି କରିଦେବ। ଯୋଉଟା ପସନ୍ଦ ହଉଛି କୁହ ଦେଖେ। ଗେଲି, କ'ଣ କରୁଛ?
ପରିବା କାଟୁଛି।
ତ ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଲେ, ଆଉ ୟୁନିଫର୍ମ ଚେଞ୍ଜ ହେଇନି, ତମେ ତମର ସୁକୁଟି ବେଶକୁ ଆସିନ।
ଭଜାଟା ବସେଇଦେଲେ ସୁକୁଟି ବେଶ ହଇଏ। ସମସ୍ତେ ତ କହୁଛନ୍ତି ମୋଟି ବୋଲି, ଏ ଭାଇରା ଗାଇଥିଲେ କହିଲେ ମୋଟି।
ମୁଁ ଦିଲଖୁସିରେ ଡାକୁଛି ସୁକୁଟି।
ପ୍ୟାର ସେ ନାଇଁ।
ବର୍ତ୍ତମାନ ଆମର ଗେଲି ସୁକୁଟି କରୁଛନ୍ତି, କ'ଣ କରିବ, କୁନ୍ଦୁରି ଭଜା।
ନିର୍ବୁଦ୍ଧିଆ ଫଳ କୁନ୍ଦୁରି ଖାଇଲେ ଆଉ ତମର ବୁଦ୍ଧି ରହିବ ତ?
କୁନ୍ଦୁରି, କୁନ୍ଦୁରି।
କୁନ୍ଦୁରୁ, କୁନ୍ଦୁରୁ ବୋପାଲ। ତ ସାଙ୍ଗମାନେ, ଗେଲି ମୋତେ ଠକି ଦେଇଛନ୍ତି ହେଲା।
କଣ?
କହିଲେ ମାର୍କେଟ ଯିବା, ଟିକେ କାମ ଅଛି, ମୁଁ ଟିକେ ଟିକିଲି ନେଇକି ଆସି। ସେଠି ଗଲା ପରେ କହୁଛନ୍ତି ହେଲେ ସେଠି ଗଲା ପରେ କହୁଛନ୍ତି ମୁଁ କ'ଣ ଗୁପଚୁପ ଖାଇ, ମୁଁ ଚୁଡ଼ି କିଣି, ପୁଣି ଗୁପଚୁପ ମୋତେ ଦେଲେନି, ଖାଇଦେଲେ।
ଦେଖନି, ଟିକିଲି ଦେଖନି। ହଏ, ଦେଲିନି ସାଙ୍ଗମାନେ।
ହଁ।
20 ଟଙ୍କାରେ ଖାଇଲୁ, 20 ଟଙ୍କାର।
20 ଟଙ୍କାର ଚାଲ।
20 ହେଲା।
ଆଜି ଗେଲି।
ତାଙ୍କର ଅଧା, ମୋର ଅଧା ଖାଇଲୁ।
ଏଇଟା ମିଛ କଥା।
ମତେ ଟେଷ୍ଟି ଥିଲା, କେତେ ଦିନ ପରେ ଖାଇଲି।
ମୁଁ ଗୋଟେ ଦିଟା ଖାଇଛି ସବୁ।
ଚାରିଟା ଖାଇଛ, ମିଛ କଥା କୁହନି।
ମତେ ମାନେ ଟିକ୍ ଟିକ୍ କରିକି ହାଣିଦେଲେ ବି ମୁଁ ସତ ମାନେନି। ମୁଁ ତ ମାତ୍ର ଦିଟା ଖାଇଛି। ମୁଁ ମନା କଲି, ମତେ ଡାକିଲେ ଯେତେବେଳେ ମୁଁ କହିଲି କାହିଁକି ତୁ ଛାଡ଼, ମୋ ଆଖିଟା ପଡ଼ିବ, ମୋ ଆଖି ପଡ଼ିଲେ ପୁଣି ଏ ଲୋକରା ପୁଣି ପେଟ କାଟିବ। ଚାଲ, ସ୍ନେହ ଶ୍ରଦ୍ଧା ଡାକୁଛନ୍ତି, ଦୁଇ ପିସ୍ ଖାଇଦା କହି ଦୁଇ ପିସ୍ ହିଁ ଖାଇଛି ହେଲା। କୁହ, ଦିଟା ଖାଇଛି ନା ନାଇଁ?
ବୋଉ ପିଲା।
ବୋଉ।
ବାନ୍ଧବୀ କେମିତି କହୁଛ ତୁମେ ବୋଉ ପିଲା?
ଆଜି କୁନ୍ଦୁରି ଭଜା, ଆଉ କ'ଣ?
ଆଉ ତମର ଫେଭରେଟ ଡାଲମା।
ହୁଁ, ବାସ୍ ଏତିକି।
ମୋର ରୋଷେଇ ସବୁ ସରିକିରି ଆସିକିରି ବସିଗଲିଣି, ଆଉ ତମର ଖାଇବା ସମୟ ହେଇନି?
ଓ, ତମ ରୋଷେଇ ସରିକି ତମ ଜାଗାକୁ ତମେ ପଳେଇ ଆଇଲ?
ହଁ।
ନା, ମୋର ଖାଇବା ସମୟ ହେଇନି।
ଆଉ କେବେ ତମକୁ ହଁ କରିଥିଲି କହୁଛ?
ମନେ ପଡୁନି। ହଁ, ସାଙ୍ଗମାନେ, ମୁଁ ଯୋଉ କହିଥିଲି ଗେଲି ଯୋଉ ହଁ କରିଥିଲେ, ସେ ହକ୍ ଆଉ କରୁନାହାନ୍ତି, ସେ ଭଲ ପାଇବା ପାଉନାହାନ୍ତି। କଣ?
କେବେ ହଁ କରିଥିଲି କହୁନ?
କହିବି ସେ ଷ୍ଟୋରିଟା କହିବି ତ? ତମର ମନେ ନାହିଁ, ମୁଁ କହିବି।
ମନ ଧ୍ୟାନ କରି ମୁଁ ଶୁଣେ।
ହଁ, କରିନ କେବେ ହେଲେ?
କରିଛି ଯେ କାଇଁ ମନେ ପଡୁନି।
ଯେତେବେଳେ ନୂଆ ନୂଆ ଆସିଥିଲେ, ସେତେବେଳେ ଟିକେ ଅଧିକ ଏକ୍ସାଇଟେଡ୍ ଥିଲା, ହଜବେଣ୍ଡ ହଜବେଣ୍ଡ ବୋଲି ମାନୁଥିଲା, ତ ସେଥିପାଇଁ ଟିକେ ସେତେବେଳେ ହଁ କରିଦେଉଥିଲା। ଆଉ ଏବେ ଆଉ ମୁଁ ପଚାରୁନ।
ମୁଁ ଭାବିଲି କେବେ ଫାର୍ଷ୍ଟ ଟାଇମ୍ କରିଥିବେ।
ହଁ, ଫାର୍ଷ୍ଟ ଟାଇମ୍, ତଥାପି ମନେ ପଡୁନି। କହିବି, କହିବି, ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ, ମନେ ପକାଅ।
ମନେ ପଡୁନି, ଟିକେ କହିଲେ ମନେ ପଡୁଛି।
ବାହାଘର ପରେ କୁହ।
ବାହାଘର ପରେ କି?
ହୁଁ। ଆଉ କଣ ବାହାଘର ପୂର୍ବରୁ ହଁ କରିଦେଇଥିଲ? ବାହାଘର ପୂର୍ବରୁ କଥା ଭାବୁଛି ଦେ। ଏ ଭଗବାନ, ବାହାଘର ପରେ ନା ଆଉ।
ପରେ ବାହାଘର ସରିଲା ପରେ।
ବାହାଘର ସରିଲା ପରେ ହଁ କରିଦେଲ, ଚିହ୍ନିଥିଲ ମତେ ସେଦିନ?
ସରିଲା ପରେ।
କହି ଷ୍ଟୋରିଟା ତ ସାଙ୍ଗମାନେ, ବଢିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା ହେଲା। ବାହାଘର ପରେ, ବାହାଘର କେବେ ହେଇଥିଲା ମତେ କୁହ, ଡେଟଟା କୁହ।
ଡିସେମ୍ବର 8।
ଡିସେମ୍ବର 8। ତାପରେ?
କଣ?
ତାପରେ କଣ ସେଲିବ୍ରେସନ ହେଇଥିଲା ମତେ କୁହ। ତମର ବର୍ଥଡେ ନାହିଁ କି ମୋର ବର୍ଥଡେ ନାହିଁ କି ଆନିଭର୍ସରୀ ନାହିଁ।
ମାସିଆରି ହେଲା ଗୁରୁ।
କହିଲା ମାସିଆରି। ତ ସାଙ୍ଗମାନେ, ଆମର ବାହାଘର ଡିସେମ୍ବର 8 ହେଇଥିଲା। ତାପରେ ଯେତେବେଳେ ଆମର ସାୟଦ ଜାନୁଆରୀ 8, ହଁ, ଗୋଟେ ଆମର ଆନିଭର୍ସରୀ ବୋଧେ ଫାଷ୍ଟ ମନ୍ଥ ଯେତେବେଳେ ହେଇଥିଲା, ଆମେ ଯେତେବେଳେ ସେଲିବ୍ରେସନ କରିଥିଲୁ,
ସେତେବେଳେ ହଁ କରିଥିଲୁ ନାଇଁ? ହଁ, ଲାଇଟ୍ ପଳେଇଥିଲା, କେକ୍ ଆଣିନି କହିଲୁ ଗୁରୁ, କହିଲେ ହଁ କରିଦେଲି ନାଇଁ।
ସେତେବେଳେ ଗୋଟେ ପିଲାଟା ନୂଆ ନୂଆ ଘରକୁ ଆସିଥିଲା, ମାସେ ବି ହେଇନି ନା, ସମୟ ତ ଭଲସେ ଚିହ୍ନେନି ଜାଣେନି, ହେଲା ମନ ଦୁଃଖ। ଆଉ ଆମର ବାହାଘର ମାସେ ବିତିଲା, ଆଉ କେକ୍ କାଟିଆ ଏମିତି ସେମିତି ସବୁ କହିଦେଲେ ହେଲା। ମୁଁ କହିଲି ହଁ, କେକ୍ କାଟିଆ ସବୁ। ମୁଁ ମାର୍କେଟ ପଳେଇଲି ହେଲା। ଆସିଲାଠୁ ଘରେ କରେଣ୍ଟ ନାହିଁ। ଆପଣମାନେ ସେ ବ୍ଲଗ୍ଟା ଯାଇକି ଦେଖିପାରିବେ ହେଲା, ଆମ ଚ୍ୟାନେଲ୍ ଅଛି। ତ ଯେତେବେଳେ ମୁଁ ଆସିଲି ଘରକୁ, କେକ୍ଟା ମୁଁ ଲୁଚେଇ ଦେଇଛି। ଗେଲି ଉପରେ ଘରେ ଥିଲେ ସେତେବେଳେ, ନୂଆ ବୋଉ ନା, ସେତେବେଳେ ତଳକୁ ଟିକେ ଆସୁନଥିଲେ, ଯେହେତୁ ଭଉଣୀ ହେରିକା ସବୁ ରୋଷେଇବାସ କରିଦେଉଥିଲେ। ମ୍ୟାଡ଼ାମ୍ କେତେବେଳେ ଖାଲି ଗିଳିବାକୁ ଆଉଥିଲେ ହେଲା। ଆଉ ସେତେବେଳେ ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ହଜବେଣ୍ଡ ଆସିଛି, ମାର୍କେଟ ଯାଇଛି କେତେବେଳେ କୁଆଡ଼ୁ, ଧନଟା ଆସିଛି ବୋଲି ଏକ୍ସାଇଟେଡ୍ ହେଇ ତଳକୁ ପଳେଇ ଆସିଲେ। କେକ୍ ଆଣିଥିବେ, ଆମର କେକ୍ କଟିଂ ହେବ, ପୁରା ଖୁସିରେ ପଳେଇ ଆସିଲେ। ଦେଖେ ତ ଯେତେବେଳେ ମୁଁ କେକ୍ଟା ଆଣିନି, ମାନେ ଆଣିଛି ଲୁଚେଇ ଦେଇଛି, ଗେଲି ଜାଣିନାହାନ୍ତି। ଆଉ ଆସିଲେ, ଆଣିନ କେକ୍? ମୁଁ କହିଲି ନା। ମନ ଦୁଃଖରେ ରହିଗଲେ ଟିକେ। ତାପରେ ମାନେ ଯେତେବେଳେ ଦେଖିଦେଲେ, ପାଟି ଖନେଇ ଯାଉଛି ଲୋ ବାପା। ଯେତେବେଳେ କେକ୍ଟା ଦେଖିଦେଲେ ଫ୍ରିଜ ଉପରେ ରଖା ହେଇଛି, ତାପରେ ଯୋଉ ଏକ୍ସାଇଟେଡ୍ ହେଇକି ହଗ୍ଟା କରିଲେ, ବୋପାଲୋ, ମୁଁ କହିଲି ଏତେ ଭଲ ପାଇବା କୋଉଠି ରଖିଥିଲା ରେ ଇଏ, କୁଣ୍ଡେଇ ପକେଇছে ଗାଡରେ ରେ।
ମାଇଁ ବି ଗୋଟେ ଦିନ କହିଥିଲେ, କହିଲେ ହଁ କରି ପକଉଛ ନାଇଁ।
ଢାଇଁକିରି ହ କରିକି ଏକାଥରେ କୁଣ୍ଢେଇ ପକେଇଛି। ଆଉ ଏବେ ବର୍ଷ ହେଇଗଲାଣି, ପୁରୁଣା ହେଇଗଲାଣି, କିଏ ହଜବେଣ୍ଡ କିଏ ଆଉ କିଏ ପଚାରୁଛି? ସେ ସ୍ନେହ ସେ ସ୍ନେହ ସଦା ଭଲ ପାଇବା କିଛି ନାହିଁ।
ଚିହ୍ନି ମୁଁ ତମେ କିଏ? ମୁଁ ତମକୁ କିଏ ଚିହ୍ନିନି ଯା।
ହେଲା ନା ଭ୍ୟାଲେଣ୍ଟାଇନ୍ ନା, ସତ କଥା ଭ୍ୟାଲେଣ୍ଟାଇନ୍ ଆଜ୍ଞା।
କାଲି ମତେ ସାଙ୍ଗେ ଗିଫ୍ଟ ମିଳିବ, ଭ୍ୟାଲେଣ୍ଟାଇନ ଡେ ଗିଫ୍ଟ ମିଳିବ।
ବାହାଘର ପରେ ହଁ, ହେଙ୍ଗୁଡା ମିଳିବ।
ଭ୍ୟାଲେଣ୍ଟାଇନ ଡେ।
ଓ, ଦଉଛନ୍ତି।
ସ୍ୱାମୀ ମାନେ ଦଉଛନ୍ତି ସ୍ତ୍ରୀକୁ।
ହେଲା ତ ଶୁଣ, ତାପରେ ଯେତେବେଳେ ଏବେ ବାହାଘର ହେଲୁ ନା, ହଗ ମଗ ନା କିଛି ନାହିଁ ହେଲା। ହଗ ମାନେ ଏଇ ଯୋଉ ଝାଡା ସେଇଟା ଅଛି, ଆଉ କିଛି ନାହିଁ।
ଝାଡା କଣ? ଝାଡା।
ହଗଟେ।
ହଗିଦେ।
ହଁ, ଯାଇକି ହଗି ଦିଅ ହେଲା। ତ ସାଙ୍ଗମାନେ ବୁଝିପାରୁଛନ୍ତି। ଆଉ ନହେଲେ ସତ କଥା, ଏଇ ଯୋଉ ବାହାଘର ପୂର୍ବରୁ ଯେତେବେଳେ ବ୍ୟାଚଲର ଥିବେ, ଯୋଉ ମଜା ଭ୍ୟାଲେଣ୍ଟାଇନ୍ ଇଏ ସିଏ ନୂଆ ନୂଆ, ଆଉ ତାପରେ ଆଉ ଏକ୍ସାଇଟେଡ୍ ନା ଫେକ୍ସାଇଟେଡ୍ କହିପାରେ ସେ ହଗ ଆଉ ମୁଁ କେବେ ଦେଖିନାହିଁ।
ଭାଇ, ଭ୍ୟାଲେଣ୍ଟାଇନ ଡେ ରେ ମୁଁ ଗୋଟେ ଗିଫ୍ଟ କରିଥିଲି ତମକୁ, ମନେ ଅଛି?
ଆରଥର କ'ଣ ମୁଁ ଯୋଉ ଦେଇଥିଲି ରିଙ୍ଗଟେ।
ରିଙ୍ଗ ନା, ମୁଁ ତମକୁ କପ୍ ଦେଇଥିଲି ଭ୍ୟାଲେଣ୍ଟାଇନ ଡେ ରେ।
ଫାଷ୍ଟ ନାଇଁ, ବର୍ଥଡେରେ ଦେଇଥିଲା।
ସାଙ୍ଗମାନେ ଯଦି ବର୍ଥଡେ।
ବର୍ଥଡେରେ ମୁଁ ତ କହିଛି ୟା ପ୍ରିଭିୟସ୍ ବ୍ଲଗରେ, ଫାଷ୍ଟ ଆମର ନ୍ୟୁ ଇୟରରେ କେମିତି ଥିଲା ଆମର ନା ଭ୍ୟାଲେଣ୍ଟାଇନ୍ରେ ଚକୋଲେଟ୍ ଦେଇଥିଲେ, ସେ ସବୁ ମୁଁ ସାଇତିକି ରଖିଛି। ସେ ଷ୍ଟୋରି ଆମେ ପୁଣି କେବେ ରିଭିଲ୍ କରୁ ହେଲେ ନା ଗେଲି ବାହାଘର ପୂର୍ବରୁ କ'ଣ ଦେଇଥିଲେ, କାହିଁକିନା ସେ ସବୁ ପୁରୁଣା ପୁରୁଣା ଅଛି। ଆପଣମାନେ ତ ଏବେ ଯିଏ ଆମ ଚ୍ୟାନେଲକୁ ସବୁ ନୂଆ ନୂଆ ସବୁ ମେମ୍ବର ଆସୁଛନ୍ତି, ସବୁ ଆମର ପ୍ରିଭିୟସ୍ ବ୍ଲଗ ଦେଖିନଥିବେ ତ ଭଲସେ ଜାଣିନଥିବେ, ସେଗୁଡ଼ା ଆମେ ପୁଣି ଆଉଥରେ କିଛି କିଛି ପୁଣି ସେୟାର କରିବୁ ହେଲା। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଉ ଜମା ଲମ୍ବା କରିବୁନି। କାଲି ହାଇ ମାରୁଥିଲା ରେ ବାପା, କ୍ୟାମେରା ବୁଲିଗଲା ଗୁରୁ ବନ୍ଦ ହେଇଗଲା ପାଟି। ସେ ଯୋଉ ଗୋଟେ ଗୋଟେ ଦେଖୁନୁ ସାପ ଖେଳରେ ଦେଖା ତୋ ବାଘ ଖିଆ ପାଟି ଦେଖା, ସେମିତି ଆଁ କରିଦେ।
ସାଙ୍ଗମାନେ ଭଲ ଲାଇକ୍, ସେୟାର, କରିଦିଅନ୍ତୁ।
ସବସ୍କ୍ରାଇବ କରିଦବ। ରହୁଛି।
Bye bye, good night.